ଅଚିହ୍ନା ଶବ ଙ୍କ ସାଥି ମନୋଜ ପୋଦ୍ଦାର। ବାଲେଶ୍ୱର ଜିଲ୍ଲାର ପ୍ରିୟ ପରିଚିତ ସମାଜସେବୀ ତଥା ବ୍ୟବସାୟୀ ମନୋଜ ପୋଦ୍ଦାର କିଛି ନା କିଛି କାମ କରି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ଦୁସ୍ଥ ଅବହେଳିତଙ୍କୁ ଔଷଧ କିମ୍ବା ଅର୍ଥ ସାହାଯ୍ୟ କରି ତ କେତେବେଳେ ଅଚିହ୍ନା ଶବକୁ ନିଜ ଖର୍ଚ୍ଚରେ ଶ୍ମଶାନ ଦାହ କରି ଚର୍ଚ୍ଚାରେ ଥାଆନ୍ତି। ସବୁଦିନ ଭଳି ଆଜି ମଧ୍ୟ ବାଲେଶ୍ୱର ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହରେ ଜିଲ୍ଲା ପୋଲିସ ଦ୍ୱାରା ଉଦ୍ଧାର ହୋଇ ସଂରକ୍ଷିତ ହୋଇ ରହିଥିବା ଏକ ଅଚିହ୍ନା ଶବକୁ ହସ୍ପିଟାଲ ଫାଣ୍ଡି ଜରିଆରେ ମାରୱାଡ଼ି ଯୁବ ମୋର୍ଚ୍ଚାକୁ ହସ୍ତାନ୍ତର ପରେ ସମାଜସେବୀ ମନୋଜ ପୋଦ୍ଦାର ଆଇଟିଆଇ ସ୍ଥିତ ମୁକ୍ତେଶ୍ୱର ଶ୍ମଶାନରେ ବ୍ୟବଚ୍ଛେଦ କରିଥିଲେ। ଗତ 2 ମାସ ମଧ୍ୟରେ 7ଟି ଶବକୁ ନିଜ ଖର୍ଚ୍ଚରେ ବ୍ୟବଚ୍ଛେଦ କରିଥିବା ପ୍ରକାଶ କରିଛନ୍ତି। ଅଜଣା ମନୁଷ୍ୟର କେହି ନଥିବା ବେଳେ ତା ଶବକୁ ସମ୍ମାନର ସହ ସଂସ୍କାର କରି ନିଜକୁ ସେ ଧନ୍ୟ ଓ ପୁଣ୍ୟ କରୁଥିବା ପ୍ରକାଶ କରିଥିଲେ।
ହସ୍ପିଟାଲରେ ଯେଉଁ ଅଚିହ୍ନା ଶବ ସବୁ ପଡ଼ୁଛି, ତାର କେହି କେୟାର ଟେକର ନଥାନ୍ତି। ହସ୍ପିଟାଲର ଡ୍ୟୁଟି ହେଉଛି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସେ ପେସେଣ୍ଟକୁ ରଖିବେ, ତାପରେ ଥାନାକୁ ହ୍ୟାଣ୍ଡ ଓଭର କରିଦେବେ। ତ ସେ ପେସେଣ୍ଟ ଯେଉଁ ପଡ଼ୁଛନ୍ତି, ଯେଉଁ ଅଚିହ୍ନା ଶବ, ତାଙ୍କୁ ଶବ ସତ୍କାର କରିବା ପାଇଁ କେହି ନଥିଲେ। ସେଥିପାଇଁ ମୁଁ ପ୍ରେରଣା ହେଇକି ନିଜେ ସେ ଶବ ସତ୍କାର କଲି। ଟୋଟାଲ୍ 8ଟା କରିଛି, ଡିସେମ୍ବର ମାସରେ 3ଟା, ଜାନୁଆରୀ ମାସରେ 5ଟା। ଆଉ ଆଗକୁ ଏଇଟା କରିବି। ଏଥିରେ ଆମର ଯେଉଁ ସାଂସଦ ଅଛନ୍ତି ପ୍ରତାପ ନନା ଓ ଆମ ଘର ଲୋକଙ୍କ ମୋ ସହିତ ଆଶୀର୍ବାଦ ଅଛି, ତାଙ୍କର ଭଲ ପାଇବା ମୋ ସହିତ ଅଛି, ମୋର ସମସ୍ତଙ୍କ ଭଲ ପାଇବା ଅଛି, ତାକୁ ଧରିକି ମୁଁ କରୁଛି। ଚେଷ୍ଟା କରିବି, ଭଗବାନ ମୋତେ ଶକ୍ତି ଦିଅନ୍ତୁ, ଆଗକୁ ଆଗାମୀ ଦିନରେ ମୁଁ ଏସବୁ କାମ କରୁଥାଏ। ଏଇଟା କେହି ସହଯୋଗ ତ କରୁନାହାନ୍ତି। ଫାଣ୍ଡିରୁ ଆମେ ରିସିଭିଂ କରିକି ନେଇକି ଯାଉଛେ ଆଉ ମଶାଣିରେ ତାକୁ ରିସିଭିଂ କରୁଛେ କି ବଡ଼ିଟା ଦେଲୁ ବୋଲି ସେତିକି ଆମେ କରୁଛେ। ନିଜ ପକେଟରୁ ଏକ୍ସପେଣ୍ଡିଚର ବିୟର କରୁଛେ, ନିଜ ରୋଜଗାରରୁ ଦେଉଛେ। ଆଉ ସହଯୋଗ ହସ୍ପିଟାଲ ଫାଣ୍ଡିର ସହଯୋଗ ଅଛି, ଆମ୍ବୁଲାନ୍ସର ସହଯୋଗ ଅଛି, ସୁଇପର ସହଯୋଗ ଅଛି, ମଶାଣିର ସହଯୋଗ ଅଛି, ସାଙ୍ଗମାନଙ୍କର ପ୍ରେରଣା ଅଛି, ଘର ଲୋକଙ୍କର ପ୍ରେରଣା ଅଛି, ସେତିକି ଲାଗି ପଡ଼ି କରୁଛି ଆଉ।